ହେବା ନା ଦେଖେ।
ଆମେ ଘି ଦିଅ, ଘି ଦିଅ ଲୁଟା।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, welcome back to my YouTube channel. ତ ଆଶା କରୁଛେଁ ଗାଇସ୍, ଆପଣମାନେ ବହୁତ ଭଲ୍ ଥିବେ ଆର୍ ମୁଇଁ ବି ବହୁତ ଭଲ୍ ଅଛେଁ। ଆଜି ଯେନ୍ଟାକି ମୋର୍ ମାମୁଁ ଘରେ ଆଜି କନୁଆ ହେବାର୍, ସେ ନୂଆଖାଇ ସରିକରି ଯେନ୍ଟାକି ମାମୁଁ ଘରେ ଯେନ୍ଟାକି ନିଜର ଭଞ୍ଜା ଘର ମାନକେ ଦେଖି ଆସନ୍, ତ ସେମାନେ ଆଜି ଆଇବେ, ସେମାନଙ୍କର ଲାଗି ଆମେ କିଛି ଯେନ୍ଟାକି ଚିକେନ୍ ମଟନ୍ ମାନେ କର୍ମା। ତ ଚାଲନ୍ ଦେଖାମି। ଏବେ ଯେନ୍ଟାକି ଆମେ ବାହାରି ବି ଗନୁ ନା ତେଲ୍ ପକାବାର୍ ଲାଗି। ତ ଏଇଟା ମୁଇଁ ଆସିଗଲି ନା ଦେଖ ଗାଡ଼ିକେ ତେଲ୍ ପକାବାର୍ ଲାଗି। ତ ଗାଇସ୍, ତେଲ୍ ତୁଲା ପକେଇ ସାରିଲା ପରେ ଘରକେ ପଲେଇ ଆଇନି, ଯେନ୍ଟାକି ମୋର୍ ଭାଇ ଆରୁ ଟିକେ ଦାଦା କରି ଏଇଟା ଯେନ୍ଟାକି ପରୁଆ ମାଂସ କାଟୁଥିଲେ, ଦେଖି ବି ପାରୁଥିବେ। ଆର୍ ମୋର୍ ଭାଇ ଯେନ୍ଟାକି ଦେଶୀ କୁକୁଡ଼ା ସଫା କରୁଥିଲା, କାଏଁଯେ କି ଦେଶୀ କୁକୁଡ଼ା ମୋର୍ ମାମୁଁ ଆସିଛନ୍, ତ ସେମାନଙ୍କର ଫେଭରେଟ୍ ଦେଶୀ କୁକୁଡ଼ା ଏ, ତ ଦେଶୀ କୁକୁଡ଼ା ରାନ୍ଧବାର୍ ଲାଗି ପଡ଼ଲା। ଆଜି ଯେନ୍ଟାକି ଦେଶୀ କୁକୁଡ଼ା ପରୁଆ ମାଂସ ହେବା, ତାର୍ ସାଙ୍ଗେ ଯେନ୍ ଯେନ୍ଟା ହେବା ଦେଖାମି ଆପଣମାନକେ। ତ ଚାଲନ୍ ପହିଲା ରନ୍ଧା ଘରକେ ଆମେ ଯିମା, ଯେନ୍ଟାକି ମୁଇଁ ଆଜି ରାନ୍ଧବାର୍ ଲାଗି କହିଛନ୍ ମୋର୍ ମା, କାଏଁଯେ କି ମୋର୍ ମାର୍ ଦେହ ଖରାପ ଅଛେ, ତ ଏବେ ରାନ୍ଧି କରି ଦେଖାମି ଆପଣମାନକେ ଆଜି କାଣା କାଣା ରାନ୍ଧୁଛେ, ରେସିପି କେନ୍ତା କେନ୍ତା ରାନ୍ଧୁଛେ, ଚାଲ ଦେଖମି।
ତ ଗାଇସ୍, ଏଇଟା ଦେଖି
ତ ଫାଇନାଲି ଗାଇସ୍, ଏଇଟା ଦେଖ, ଅଏଲ୍ କାଟି ସାରିଲା ପରେ ମୁଇଁ ଏଇଟା ଯେନ୍ଟାକି ତେଲ୍ ଦେଇକରି ମସଲା ଭାଜି ବସେଇନା। ଅଏଲ୍ ଲାଲ୍ ହେଇ ସାରିଲା ପରେ ଏବେ ଗାଇସ୍, ଯେନ୍ଟାକି ମସଲା ଯେନ୍ଟାକି ବାଟିଥିନି, ତ ମସଲା ପକାମି। ତ ଦେଖ ଗାଇସ୍, ମସଲା ବି ଏବେ ପକେଇ ଦେଇ ସାରିନି ନା ଦେଖ। ତ ମସଲା ପକେଇ ଦେଇ ସାରିଲା ପରେ ତ ଗାଇସ୍, ଏବେ ଘାଟବାକେ ପଡ଼ବା, କାଏଁଯେ କି ମସଲା ହେଲା ପରେ ହିଁ ମାଂସ ଦେମା। ତ ପହିଲା ମସଲା ଘାଟି ଦଉଁ ଗାଇସ୍। ତ ମସଲା ବି ହେଇ ସାରିଲାନେ ଗାଇସ୍, ଏଇଟା ହେଇ ସାରିଲା ପରେ ଏବେ ମୁଇଁ ଯେନ୍ଟାକି ଦେଖ କୁକୁଡ଼ାର ମାଂସ ବି ଦେଇ ସାରିନି ଏଇଟା। ଆରୁ ଏବେକାର ଯେନ୍ଟାକି ଗାଇସ୍, ମୁଇଁ ମାଂସ ଘାଟୁଛେଁ ବି ଆପଣମାନେ ଦେଖିପାରବେ। ଚାଲନ୍ ଆସନ୍, ମୁଇଁ ଦେଖାମି। ତ ଦେଖ, ମୋର୍ କ୍ୟାମେରା ବାଲାକେ କହେମି କି ଟିକେ ଦେଖାବେ ବୋଲେ ଆପଣମାନକେ। ତ ଗାଇସ୍ ଦେଖ, ଏଇଟା ଫାଇନାଲି ଦେଶୀ କୁକୁଡ଼ା ବି ରେଡ଼ି ହେଇ ଆସ୍ସି ନା, ପ୍ରୋସେସ୍ ନେ ଚାଲିଛେ। ତାପରେ ଇ ସାଇଡ଼୍ର ଗ୍ୟାସ୍ରେ ଚାଲିଛେ ଗାଇସ୍, ଏଇଟା ପରୁଆ ମାଂସ। ତ ଦିଟା ଯେନ୍ଟାକି ମୁଇଁ ରାନ୍ଧୁଛେ, କେନ୍ତା ଅଛି କାଣା ଯେ ତ କହେମି ଆପଣମାନକେ ଲାଷ୍ଟକେ। ଆରୁ ଲୋକ୍ ସବ୍ ଆମର୍ ସବେ ଯେନ୍ ମାନେ ଖାଇବେ ସାଙ୍ଗର, ସେମାନଙ୍କର ଟେଷ୍ଟ ବି ପଚରାମି ଆପଣମାନଙ୍କର ଲାଗି। ତ ଇଟା ଗାଇସ୍ ଏନ୍ତା କରି ଘାଟୁଛେ, କାଏଁଯେ କି ଦେଶୀ କୁକୁଡ଼ା ଯଦି ନେଇ ଘାଟବ ବୋଲେ ତଲେ ଧରବା ବହୁତ ଚାନ୍ସ ରହେସି। ତ ଏଇଟା ମୁଇଁ ଘାଟି ଘୁଟା ବି ଦଉଛେଁ।
ଏଥର ମୁଁ ଦେଖବାର କାଟନ।
ଗାଇସ୍, ମାଂସ ବି ହେଇ ଆଇଲାନ, ଏଇଟା ଦେଖିପାରୁଥିବେ। ତ ଚାଲନ୍ ପହଲା ଆଜି କି ଯେନ୍ଟାକି ମୋର୍ ରନ୍ଧା ଘର ଟୁର୍ ଦେଇ ଦଉଛେଁ ଗାଇସ୍, ଯେନ୍ଟାକି ଆପଣମାନକେ ତ ଦେଖାବାର୍ ଲାଗି ଚେଷ୍ଟା କରୁଛେଁ, ଲେକିନ୍ ଗୋଟେ ଦୁଇଟା ଭିଡ଼ିଓରେ ଆପଣମାନେ ଟିକେ ଅଛି ଦେଖିଥିବେ। ତ ଏଇଟା ଦେଖ, ମୋର୍ ମା ଏଇଟା କି କୁବି ଆରୁ ଏଇଟା ଆଲୁ ଆରୁ ଯେନ୍ଟା କାଣା କହେସନ୍ କି ଆପଣ କୋଡ଼କୋଡ଼, ତ ସେଟା ଛାଣବାର୍ ଲାଗି ଏଇଟା ମୋର୍ ମା କାଟିକି ରଖିଛନ୍। ଏଇଟା ଏନ୍ତା କିଛି ଆମର ରନ୍ଧା ଘର ସେ ଗାଇସ୍, ଯେନ୍ଟା ଡବା ମାନେ ଯେନ୍ଥିରେ ଚିନି, ହଳଦୀ, ନୁନ୍, ସାବୁନ, ସରଫ ବହୁତ କିଛି ରଖିଛନ୍ ମୋର୍ ମାମା। ତ ଏଇଟା ଦେଖ ଗାଇସ୍, ମୁଇଁ ରାନ୍ଧୁଛେଁ ଫିଲହାଲ। ତ ଆପଣମାନେ ଟେଷ୍ଟ କରି ବତାମି କେନ୍ତା କାଣା ଲାଗୁଛେ ଯେ। ଏଇଟା ଦେଖ, ଏଇଟା ମୋର୍ ଫିଲ୍ଟର ଯେନ୍ଟା ଏବେ କରି ଫିଲହାଲ ଲଗେଇଛେଁ ନୂଆଟା ଗୋଟେ 15-16 ହଜାର ଦେଇକରି। ତ ମୁଇଁ ଏଇଟା ଗ୍ୟାସ୍ର ଫ୍ଲେମ୍କେ ବି ଲୋ କରିଦେନି ନା, କାଏଁଯେ କି ହିଟର୍ରେ ବହୁତ ହାଇ ଥିଲେ ଯେନ୍ଟା କି ପୁଡ଼ବାର ଚାନ୍ସ ରହେସି। ଫାଇନାଲି ଗାଇସ୍, ଯେନ୍ଟା କି ରେଡ଼ି ହେଇଗଲାନ। ଦେଖୁନ୍, ଆପଣମାନକେ ପହଲା ଓଭରଭ୍ୟୁ ଟିକେ ଦେଖେଇ ଦଉଛେ, ମାଂସ କାଣା ଦିଶୁଛେ ଯେ। ଆପଣମାନେ କେନ୍ତା ଦିଶୁଛେ କହେବେ କମେଣ୍ଟ ମାଧ୍ୟମରେ। ଦେଶୀ କୁକୁଡ଼ା ଝୋଲ୍ ଏଇଟା ଗାଇସ୍, ଦେଖିପାରୁଥିବ, ଯେନ୍ ପ୍ରକାର ତେଲ୍ ଦିଆ ହେଇଛେ ଯେ ପୁରା ପହଁରିଲେ ବି ହେବା। ତ ଏଇଟା ଯେନ୍ଟା କି ପରୁଆ ମାଂସ ଗାଇସ୍, ପରୁଆ ମାଂସ ବି ବହୁତ ଠିକ୍ ଠାକ୍ ହେଇଛେ। ତ ଫାଇନାଲି ଗାଇସ୍, ମୁଇଁ ଆପଣମାନକେ ସରି ଦେଖେଇ ନି ପାରନି, ଏଇଟା ଖେଇ ଖୁଆ ବି ଦେଇ ସାରନି ନା। ଖେଇ ଖୁଆ ସାରିଲା ପରେ ଗାଇସ୍, ମୁଇଁ ଏଇଟା ଗାଧବାର୍ ଲାଗି ପଲେଇ ଆସିଥିଲି, ଗାଧେଇ ଗୁଧା ଦେଇକରି ଶୁଇ ପଡ଼ନି ରାତି। ତ ଗାଇସ୍, ଶୁଇ ଶୁଆ ପଡ଼ିଥିନି, ଏଇଟା ଉଠି ବି ପଡ଼ନି। ତ ଗୁଡ୍ ମର୍ଣ୍ଣିଂ ଗାଇସ୍ ଆପଣମାନକେ। ତ କାଲି ଲାଗି ବହୁତ ସରି, ମାଫି ଆପଣମାନଙ୍କର ଲାଗି, କାଲି ମୁଇଁ ଯେନ୍ଟା କି ସୁଟ୍ ନାଇଁ କରିପାରିନ ମୋର୍ ଖାନାଟା ଆରୁ ଶୋଇବାଟା। ତ ଚାଲନ୍।
ଅନ୍ଧାର କିଛି ଅଛେ ତାହେଲେ ଦେଖି ବି ପାରୁଥିବ ଗାଇସ୍, ବହୁତ ଅନ୍ଧାର ଅଛି। ତ ନଦୀ ବି ଯିମା। ତ ଗାଇସ୍, 4-5 କିଲୋମିଟର ତ ଆସି ସାରିନି ନା, ହେନ୍ତା ବି ନର୍ଦି ନର୍ଦି ବହୁତ ଝାଲ ବି ହଉଛେ ଆର୍ ବହୁତ ଥକାନ ମେହସୁସ ହଉଛେ, ଯେନ୍ତା ଛାତି ପେନ୍ ହଉଛେ। ତ ଏଇଟା ଗୋଟେ ଜାଗା ବସିଗନି ନା ଛାନେ କର ଲାଗି, ତାପରେ ଫେର୍ ସେ ଷ୍ଟାର୍ଟ କରମି ରନିଂ। ତ ଭାଇ, ସେଟା ଫେର୍ ସେ ଦେଖ, ମୁଇଁ ଚାଲି ଚାଲି ଯାଇଥିଲି ଯେନ୍କା, ଯେନ୍ଟା ମୁଇଁ ଏବେ ପଲେଇ ବି ଆସିନି ନା। ଓ ବହୁତ ଝାଲ ବି ହଉଛେ। ଆରୁ ଟିକେ ଆଗକେ ଗଲେ ଯେନ୍ଟା କି ଆମର ମନ୍ଦିର, ଶିବ ମନ୍ଦିର ଦେଖି ପାରୁଥିବ ଏଇଟା। ଆଗକେ ଚାଲ, ଭିଡ଼ିଓରେ ବନେଇ ରହ, ଦେଖାମି। ଆରୁ ଆପଣମାନେ ବି ଏନ୍ତା ଯଦି ମର୍ଣ୍ଣିଂ ୱାକ୍ ଯାଏସନ୍ ବୋଲେ କହେବେ। ହଁ, ତ ଡେଲି ଆଏସୁଁ, ବାକି ଆଜି ଆମର୍ ପିଲାମାନେ କିଏ ବି ନି ଉଠି, ତ ଏକଲା ଆଏବାକେ ପଡ଼ଲା। ଦେଖ ଗାଇସ୍, ଇଟା ହେଲା ଆମର୍ ଶ୍ରୀ ଧବଲେଶ୍ୱର ମନ୍ଦିର। ଦେଖାମି ଚାଲ।
ଏନ୍ତା କିଛି ଅଛି ଆମର ମନ୍ଦିର, ଦେଖିପାରୁଥିବେ। ଏଇଟା ଆମର ଶିବ ମନ୍ଦିର, ଶ୍ରୀ ଶ୍ରୀ ବାବା ସ୍ୱପ୍ନେଶ୍ୱର ପୀଠ। ତ ଦେଖି ପାରୁଥିବେ ଆପଣମାନେ। ଆରେ ଭିଡ଼ିଓରେ କଣ୍ଟିନ୍ୟୁ ରହ। ଫେର୍ ସେ ଜୋରେ ଯେନ୍ଟା ପିଲାମାନେ ଗାଧସନ୍ ବି, ଆର୍ ବହୁତ ଲୋକ ଗାଧସନ୍ ଏନ୍ତା କିଛି।
ତ ଗାଇସ୍, ଏଟା ଆମର ବୁଲେଟ୍ ଧରିକି ମୁଇଁ ବାହାରି ବି ଗଲୁ, ଯେନ୍ଟାକି ମାଂସ ଆନବାର୍ ଲାଗି। ସୋ ଫାଇନାଲି ଗାଇସ୍, ଏଟା ମୁଇଁ ଜୁରାଡବା ପହଞ୍ଚି ଗଲି, ଯେନ୍ଟାକି ଛେଲ୍ ମାଂସ ଆନବାର୍ ଲାଗି ଆସିଥିନି। ତ ଚାଲନ୍, ସେ ଛେଲ୍ ମାଂସ କଟିଂ କରୁଛନ୍, ଦେଖାମି ଆପଣମାନକେ। ତ ପହଲା ଓଭରଭ୍ୟୁ ଦେଖିନିଅନ୍ ଜୁରାଡବା ଛକର, ଏନ୍ତା କିଛି ଅଛି, ଯେନ୍ଟାକି ମୁଇଁ ଏଇଟା ମୋର୍ ବାଇକ୍ ବି ଏଇଟା ଥୁଇ ଦେଇଛେଁ, ବୁଲେଟ୍, ଯେନ୍ଟାକି ବିକ୍ରି କରବାର ଥିଲା। ହେଲେ ଗାଇସ୍, ପ୍ରୋବ୍ଲେମଟା ଠିକ୍ ହେଇଗଲେ ତ ବିକ୍ରି ନାଇଁ କରି। ତ ସେ ଭାଇ ଏଇଟା ମାଂସ ମୁଂସ କାଟି ଦେଇ ସାରିଲେନ। ତ ଚାଲନ୍, ଆମେ ଏବେ ଯିମା ଘରକେ ଡାଇରେକ୍ଟ। ଘରକେ ଯାଇକରି ମୁଇଁ ଆପଣମାନକେ ଦେଖାଉଛେ। ତ ଗାଇସ୍, ଏଇଟା ମୁଇଁ ଜୁରାଡବା ଛକରୁ ବାହାରି ଗଲିନେ।
ବାହାରି ବି ଗଲୁ ନା।
ଚାଲ, ଡାଇରେକ୍ଟ ଘରକେ ପହଞ୍ଚି ଗଲେ। ଗାଇସ୍, ଆଜି ଗୋଟେ ଅଦ୍ଭୁତ ଘଟଣା ଦେଖବାକେ ମିଲଲା, ଦେଖିପାରୁଥିବେ। ଦେଖୁନ୍, ଆମର ସାଇଡ଼ରୁ ଅଧା କିଲୋମିଟର ଆଗକେ ବହୁତ ପ୍ରବଳ ବର୍ଷା ହଉଛେ, ଲେକିନ୍ ଆମର ଠାନେ ବର୍ଷା ନି ହଉଥିଲେ ଗାଇସ୍। ତ ଏବେ ଫାଇନାଲି ବର୍ଷା ବର୍ଷି ହେଇଗଲା ଗାଇସ୍, ବହୁତ ବର୍ଷା ହଉଛେ। ତ ଦେଖ, ଆମେ ନିଞ୍ଜା ଟେକ୍ନିକ୍ରେ ଆଠ ଲୋକ ତିନିଟା ଛତାରେ ଉଡ଼ି କରି ରହିଯାଇଛୁ। କାହିଁକି
ଦେଖି ବି ପାରୁଥିବ, ଦେଖ, ପୁରା ସବୁଆଡ଼େ
ଲଗେଇଛୁ ବର୍ଷା ହେଲା କି ମୋର୍ ଦାଦାର ମୁଇଁ ମାଛ ବି ମାରି ଆସିଛୁ।
ବହୁତ ପାଏନ୍ ହଉଛେ, ବାକି ମାଛ ବି ବହୁତ ମିଲୁଛନ୍।
ଲଗାସୁଁ ଜୋରକେ ତ ହେଇଗଲାନେ।
ହେଟା ନେ ଗୋଟେ ବାଲ୍ଟି ବାଗିର
ମିଲୁଛନ୍ ଗାଇସ୍। ତ ଆପଣମାନେ ଦେଖେଇ କେତେ କାଣା ମାଛ ମିଲୁଛନ୍ ଯେ।
ଦେଖ।
ଦେଖ, ଯେନ୍ଟା କି ଏତେ ମାଛ ମିଲିଛନ୍, 2-4 କେଜି ବାଗର ମାଛ ମିଲିଛନ୍ ଗାଇସ୍, ଲଗେଇଥିନୁ ତ ଆମର୍ ଖେତୁ। ତ ଏଇଟା ମୁଇଁ ଫାଇନାଲି ଆନିକରି ଘରକେ ବି ପଲେଇ ଆସିଲିନ ଗାଇସ୍। ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଯଦି ଏନ୍ତା ମାଛ ମିଲସନ୍ ବୋଲେ କମେଣ୍ଟ ମାଧ୍ୟମରେ କହିବେ, ଆର୍ ଆପଣମାନଙ୍କ ପ୍ୟାର ସପୋର୍ଟ ନିହାତି ଦରକାର।